ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଆଣ୍ଡାମାନ ସାଗର ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଲଘୁଚାପ। 48 ଘଣ୍ଟାରେ ଅବପାତର ରୂପ ନେବ ଲଘୁଚାପ। ମେଘଖଣ୍ଡ ଏକତ୍ରିତ ହେଲେଣି, ଘୂର୍ଣ୍ଣାୟମାନ ସ୍ଥିତି ହେଲାଣି। କେଉଁ ଦିଗକୁ ଯିବ ଏଯାଏଁ ସ୍ପଷ୍ଟ ହୋଇନି। ସମ୍ଭାବ୍ୟ ବାତ୍ୟାକୁ ନେଇ ପାଣିପାଗ ବିଭାଗ ତରଫରୁ ଦିଆଯାଇଛି ସୂଚନା। ଦୀର୍ଘ ଦିନର ଅପେକ୍ଷାର ଅନ୍ତ ହୋଇଛି। ଆଜିଠୁ ଖୋଲିଛି ବିଶ୍ୱ ପ୍ରସିଦ୍ଧ କେଦାରନାଥ ମନ୍ଦିର ଦ୍ୱାର। ଆଜି ସକାଳ 6ଟା 25ରେ ମନ୍ଦିରର ଦ୍ୱାର ଫିଟିଯାଇଛି। ଭକ୍ତଙ୍କ ଭିଡ଼ ମଧ୍ୟରେ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ମଧ୍ୟ ବାବାଙ୍କୁ ଦର୍ଶନ କରିବାକୁ ଉପସ୍ଥିତ ଥିଲେ। ଏହି ଅବସରରେ ମନ୍ଦିରକୁ 15 କ୍ୱିଣ୍ଟାଲ ଫୁଲରେ ସଜାଯାଇଥିଲା। ପ୍ରାୟ 20,000 ଭକ୍ତ ଦ୍ୱାର ଖୋଲିବା ବେଳେ ଉପସ୍ଥିତ ଥିଲେ। ରାଜ୍ୟରେ କମୁଛି, ଦେଶରେ ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ 24 ଘଣ୍ଟାରେ 14 ଜଣ ପଜିଟିଭ୍ ଚିହ୍ନଟ। ଦେଶରେ 3545 ଆକ୍ରାନ୍ତ ଚିହ୍ନଟ। ଏପଟେ ଦେଶରେ ମୃତ୍ୟୁ ସଂଖ୍ୟାରେ ବି ଲାଗୁନି ବ୍ରେକ୍। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ 12,88,117 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରୁଷ ୟୁକ୍ରେନ୍ ଯୁଦ୍ଧକୁ ପୁରିଲା 72 ଦିନ। ଯୁଦ୍ଧ ବନ୍ଦ ଲାଗି ଆହ୍ୱାନ ଦେଲା ଜାତିସଂଘ। ଜାତିସଂଘ ମହାସଚିବ ଗୁଟେରେସଙ୍କ ଆହ୍ୱାନ, ଆମେରିକା, ଫ୍ରାନ୍ସ ଓ ଆୟାରଲ୍ୟାଣ୍ଡର ଆହ୍ୱାନ। ରୁଷ କ୍ଷେପଣାସ୍ତ୍ର ଆତଙ୍କବାଦ ଚଲାଇଛି ବୋଲି ୟୁକ୍ରେନ୍ ରାଷ୍ଟ୍ରପତିଙ୍କ ଅଭିଯୋଗ। ରୁଷ ଆକ୍ରମଣରେ ଧ୍ୱଂସ ହେଲାଣି 400 ହସ୍ପିଟାଲ। ହସ୍ପିଟାଲ, ମାତୃକାଳୀନ କେନ୍ଦ୍ର ଓ ଓପିଡି ପୂରାପୂରି ଧ୍ୱଂସ। ସନରାଇଜର ହାଇଦ୍ରାବାଦକୁ 21 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ। ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ପହଞ୍ଚିଲା ଦିଲ୍ଲୀ କ୍ୟାପିଟାଲ। ଡେଭିଡ୍ ୱାର୍ଣ୍ଣର ଓ ପୋୱାଲ ବିସ୍ଫୋରଣ ବ୍ୟାଟିଂ ବଳରେ ହାଇଦ୍ରାବାଦକୁ ହରାଇଛି ଦିଲ୍ଲୀ କ୍ୟାପିଟାଲ। ଦିଲ୍ଲୀ କ୍ୟାପିଟାଲ 20 ଓଭରରେ 3 ୱିକେଟ୍ ହରାଇ 207 ରନ୍ କରିଥିଲା। ଜବାବରେ ହାଇଦ୍ରାବାଦ 8 ୱିକେଟ୍ ହରାଇ 186 ରନ୍ କରିଥିଲା।